ଆମ ସମାଜର ମେରୁଦଣ୍ଡ। ଯଦି ସେମାନେ ଚାହିଁବେ, ତାହେଲେ ସେମାନେ ହିଁ ସଚେତନ ହେଲେ ସମସ୍ତଙ୍କୁ ସଚେତନ କରିପାରିବେ। ଏବଂ ଆମ ସହିତ ମଧ୍ୟ ଓଟିଭିର ଏଇ ମିନି ମାରାଥନ୍, ଏଇ ଯେଉଁ ପ୍ରୟାସ ଓଟିଭି ତରଫରୁ କରାଯାଇଛି କ୍ୟାନ୍ସରକୁ ହରାଇବା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ, ଏଥିରେ ମୁକେଶ ମହାଲିଙ୍ଗ ଯିଏ ରହିଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ତାହେଲେ ଯୋଉ ଯୁବବର୍ଗମାନେ ଆଜି ଦୌଡୁଛନ୍ତି ଗୋଟିଏ ବାର୍ତ୍ତା ନେଇ ଯେ କ୍ୟାନ୍ସର ଯୋଉ ରାକ୍ଷସ ରହିଛି, ସେ ରାକ୍ଷସ
ନିଆରା ପ୍ରୟାସ ଓଟିଭି ପକ୍ଷରୁ ମଧ୍ୟ ଆପଣ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆମ ଜୀବନ ଅତ୍ୟନ୍ତ ଅମୂଲ୍ୟ ଏବଂ ଏହି ସୁନ୍ଦର ଜୀବନକୁ ସୁସ୍ଥ ରଖିବା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ, ଯୋଉଥିପାଇଁ ଓଟିଭିର ଏ ନିଆରା ପ୍ରୟାସ ଏବଂ ଟ୍ୟାଗ ଲାଇନ୍ ମଧ୍ୟ ଆମେ ରଖିଛୁ, "Let's run towards life", ଅର୍ଥାତ୍ ଆମ ଜୀବନ ଆଡ଼କୁ ଗୋଟେ ଦୌଡ଼। ଏ ନିଆରା ପ୍ରୟାସ ଓଟିଭି ପକ୍ଷରୁ ଏବଂ କେମିତି ଆମେ ସମସ୍ତେ ସଚେତନ ରହିପାରିବା କ୍ୟାନ୍ସରକୁ ନେଇ, ସେ ବାବଦରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ସଚେତନର ବାର୍ତ୍ତା ବାଣ୍ଟିବା ପାଇଁ ଷ୍ଟୁଡିଓରେ ମଧ୍ୟ ଆମ ସହିତ ଅତିଥି ଉପସ୍ଥିତ ରହିଛନ୍ତି। ଆମ ସହିତ ଅଛନ୍ତି ଅଙ୍କୋଲୋଜିଷ୍ଟ ଡାକ୍ତର ପ୍ରଶାନ୍ତ ଦାସ ଏବଂ ନିଶା ନିବାରଣ କର୍ମୀ ନରୋତ୍ତମ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ ସାର୍ ଓଟିଭିକୁ। ପ୍ରଥମେ ଡକ୍ଟର ଦାସ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କ୍ୟାନ୍ସର ଇଏ ଗୋଟେ ଏମିତି ଶବ୍ଦ, ଯାହା କାନରେ ବି ପଡେ ସେ ପ୍ରଥମେ ଭୟଭୀତ ହୋଇଯାଏ। ଚିକିତ୍ସା ବିଜ୍ଞାନ ପାଇଁ କେତେ ବଡ ଆହ୍ୱାନ କ୍ୟାନ୍ସର ଏବଂ ଆଜିର ଯୋଉ ଦିବସ ପାଳନ କରାଯାଉଛି ତାର ଗୁରୁତ୍ୱ କଣ ଏବଂ ଯୋଉ ଟ୍ୟାଗଲାଇନ୍ ରହିଛି ଏଥର ବା ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍, ତାକୁ ନେଇ ଆପଣ କଣ କହିବେ?
କ୍ୟାନ୍ସର ଦେଖନ୍ତୁ, ଏମିତିଆ ରୋଗ ଯୋଉଟା ଶୁଣିଲେ ବହୁତ ଭୟାବହ ଲାଗେ। ତାର ଇନ୍ସିଡେନ୍ସଟା ଯାହା ଡାଟା ପ୍ରୋଜେକ୍ଟେଡ୍ ହେଉଛି, ଆପଣ 2020ରୁ ନେଇକି 2025 ଭିତରେ 5 ବର୍ଷ ଭିତରେ 18ରୁ 30% ବଢ଼ିଲାଣି। ତ ଏବେ ଇନ୍ସିଡେନ୍ସ ଆରାଉଣ୍ଡ 20 ଲାକ୍ସ ଇନ୍ସିଡେନ୍ସ ପଡ଼ିଲାଣି, ଯୋଉଥିରେ କି ଆପଣ ଯଦି ଯିବେ ତାହେଲେ ନଅ ଲୋକଙ୍କୁ ଜଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ରହୁଛି। ଏଥିରେ ଆମର ଆଜ ଆମକୁ ମେନ୍ ଜାଣିବାର କ'ଣ ଅଛି କି କେମିତି ଆମେ କ୍ୟାନ୍ସରଟାକୁ ପ୍ରିଭେଣ୍ଟ କରିବୁ, କେମିତି ଲାଇଫଷ୍ଟାଇଲ୍ ମଡିଫାଏ କରିବୁ ସେଇ ହିସାବରେ। କାରଣ ଆମେ ଦେଖିଛୁ କି ଯୋଉ ରୋଗୀ ପୁରା ଅର୍ଲି ଷ୍ଟେଜ୍ ଡିଟେକ୍ଟ ହେଉଛି, ତାଙ୍କର ଟ୍ରିଟମେଣ୍ଟଟା ଭଲ ହେଇକି ସେମାନେ ବେଶୀ ଭଲ ଜୀବନ ଯାପନ କରିପାରୁଛନ୍ତି। ଏବେ ଟ୍ୟାଗଲାଇନ୍ ଯୋଉଟା ହେଲା, ସେଇଟା ୟୁନାଇଟେଡ୍ ବାଇ ୟୁନିକ୍। ଏଇଟା ବହୁତ ବଢ଼ିଆ ଟ୍ୟାଗଲାଇନ୍ଟା ହେଇଛି, କାରଣ ଆମେ ଦେଖନ୍ତୁ, ଆଜ୍ ସ୍ୱାସ୍ଥ୍ୟକର୍ମୀ, ଆଜ୍ ଡକ୍ଟର୍ସ, ଆମେ ରୋଗୀର ଯୋଉ ଟୋଟାଲ ଟ୍ରିଟମେଣ୍ଟରୁ ଆରମ୍ଭରୁ, ଡିଟେକ୍ସନରୁ ନେଇକି ତାଙ୍କର ଟ୍ରିଟମେଣ୍ଟରେ, ଇଭେନ୍ ତାପରେ ବି ଯୋଉ ଫଲୋ ଅପ୍ରେ ତାଙ୍କ ସହିତ ଆମେ ଜଡ଼ିତ ରହୁଛୁ। ତେଣୁ ଇଚ୍ ମଣିଷର ଆମେ ସେ ଜୀବନଟାକେ ଆମେ ଦେଖୁଛୁ କି ସେ କେମିତି ତାଙ୍କ ଲାଇଫଟା ମଡିଫାଏ ହେଉଛି, କେମିତି କ୍ୟାନ୍ସର କେମିତି ଆଫେକ୍ଟ କରୁଛି, ଟ୍ରିଟମେଣ୍ଟ କେମିତି ଆଫେକ୍ଟ କରୁଛି। ଆଉ ଇଚ୍ ମଣିଷର ଜର୍ଣ୍ଣି ହେଲା ୟୁନିକ୍। ସେଇଥିପାଇଁ ଖାଲି କ୍ୟାନ୍ସର ଟ୍ରିଟମେଣ୍ଟଟା ଯୋଉ ହବ, ସେଇଟା ଖାଲି କ୍ୟାନ୍ସର ଟ୍ରିଟମେଣ୍ଟଟା କ୍ଲୋଜ କରିବାର ନାହିଁ, ତା ପର ଫଲୋ ଅପ୍ରେ ନେଇକି ତାଙ୍କୁ କେମିତି ଆମେ ନର୍ମାଲ ଲାଇଫଷ୍ଟାଇଲକୁ ଆମେ ଆଣିପାରିବୁ, ସେଇଟା ଇମ୍ପୋର୍ଟାଣ୍ଟ।
କେମିତି ସଚେତନ ରହିବା ସେ ବାବଦରେ ମୁଁ ନରୋତ୍ତମ ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ନେବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ଓଟିଭିର ମିନି ମାରାଥନ ଲାଇଭ୍ ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଏ ବାବଦରେ ସଚେତନତାର ବାର୍ତ୍ତା ମଧ୍ୟ ଆପଣଙ୍କୁ ଅତିଥିମାନେ ବାଣ୍ଟିବେ।